Hello everyone, welcome to Utkal IQ. ତ ଆଜି ଆମେ ପଢ଼ିବା ଭୂ ସମ୍ବଳ। ତ ୟା ପୂର୍ବରୁ ମଧ୍ୟ ମୁଁ ଗୋଟେ ପାର୍ଟ ବନେଇଥିଲି, ପାର୍ଟ 1, ଯେଉଁଥିରେ ମୁଁ ଭୂ ସମ୍ବଳ କାହାକୁ କୁହାଯାଏ, ଭୂ ସମ୍ବଳର ବିତରଣ ଏବଂ ଭୂ ସମ୍ବଳର ପ୍ରକାରଭେଦ ବିଷୟରେ ଆମେ ପଢ଼ିଥିଲୁ। ତ ଆଜି ଆମେ ତାକୁ ଆଗକୁ ଯାଇକି ଆମେ କ'ଣ ପଢ଼ିବା ନା ଭୂ ସମ୍ବଳର ବ୍ୟବହାର କିପରି କ'ଣ କରିପାରିବା ସେ ବିଷୟରେ ଆଜି ଆମେ ପଢ଼ିବା। ତ ଏହା ହେଉଛି ପାର୍ଟ 2 ଭିଡ଼ିଓ। ତ ଯେଉଁମାନେ ପାର୍ଟ 2 ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନେ ଆମ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିଦିଅନ୍ତୁ। ଫଳରେ କ'ଣ ହେବ ନା ତମମାନଙ୍କ ପାଖକୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଯାହା ବି ଭିଡ଼ିଓ ଛାଡ଼ିବୁ ତମମାନଙ୍କ ପାଖକୁ ନୋଟିଫିକେସନ୍ ପଳେଇ ଆସିବ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ପୂର୍ବରୁ ସବସ୍କ୍ରାଇବ୍ କରିଛନ୍ତି ସେମାନେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଓକେ, ତ ଏବେ ଆମେ ଷ୍ଟାର୍ଟ କରିବା କ'ଣ ନା ଭୂ ସମ୍ବଳର ପାର୍ଟ 2 ଭିଡ଼ିଓ। ଓକେ, ତ ଆମେ ପୂର୍ବ ପାର୍ଟରେ ଆମେ କ'ଣ ପଢିଥିଲେ ନା ଭୂ ସମ୍ବଳର ବିତରଣ। ତ କ'ଣ ଜାଣିଥିଲୁ ନା ପୃଥିବୀ ପୃଷ୍ଠରେ 29 ଭାଗ ହେଉଛି ସ୍ଥଳଭାଗ ଏବଂ ସେଥିରେ କ'ଣ 7ଟି ଆମର ମହାଦେଶ ଅଛି। ତ କ'ଣ କ'ଣ ନା ଆମର ଯୋଉ ଏସିଆ, ୟୁରୋପ, ଅଷ୍ଟ୍ରେଲିଆ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା ଏପରି 7ଟି ଅଛି। ସେଥିମଧ୍ୟରୁ ସବୁଠାରୁ ବୃହତ୍ତମ ହେଉଛି କିଏ ନା ଏସିଆ ମହାଦେଶ ଏବଂ ସବୁଠାରୁ କ୍ଷୁଦ୍ରତମ ହେଉଛି କିଏ ନା ଅଷ୍ଟ୍ରେଲିଆ। ଏବଂ ଆଣ୍ଟାର୍କଟିକାରେ ବର୍ଷ ସାରା ବରଫ ଆଚ୍ଛାଦିତ ହୋଇ ରହୁଥିବାରୁ ସେଠାରେ ଲୋକ ବସବାସ କରନ୍ତି ନାହିଁ। ତାପରେ ଆମେ କ'ଣ ଜାଣିଥିଲୁ ନା ପ୍ରକାରଭେଦ ଭୂସମ୍ବଳର 3 ଭାଗରେ ଭାଗ କରାଯାଇଛି, ପାର୍ବତ୍ୟ ଭୂମି, ମାଳଭୂମି ଏବଂ ସମତଳ ଭୂମି। ସମତଳ ଭୂମି ହେଉଛି କ'ଣ ନା ସମୁଦ୍ର ପତନ ଠାରୁ ସମାନ ଉଚ୍ଚତା ବା ଅଳ୍ପ ଉଚ୍ଚତାରେ ଥିବା ଭୂମିକୁ। ମାଳଭୂମି କ'ଣ ନା ସମୁଦ୍ର ପତନ ଠାରୁ କିଛି ଉଚ୍ଚରେ ଥିବା ପଥୁରିଆ ବା ମାନେ ଉଚ୍ଚା ବଚା ଯୋଉ ଆମର ଭୂମି ରହିଲା ତାକୁ ଆମେ ମାଳଭୂମି କହିଥାଉ। ଆଉ ପାର୍ବତ୍ୟ ଭୂମି କ'ଣ ନା ସମୁଦ୍ର ପତନ ଠାରୁ ବହୁ ଉଚ୍ଚରେ ଥିବା ପାହାଡ଼ିଆ ଅଞ୍ଚଳକୁ ଆମେ କ'ଣ କହିଥାଉ ନା ପାର୍ବତ୍ୟ ଭୂମି ବୋଲି କହିଥାଉ। ଏବଂ ଆମର ବିଶ୍ୱରେ ବା ପୃଥିବୀରେ କୋଉଠି କୋଉଠି ସମତଳ ଭୂମି, ପାର୍ବତ୍ୟ ଭୂମି ଏବଂ ମାଳଭୂମି କୋଉଠି ଅଧିକ ପରିମାଣରେ ଦେଖାଯାଏ ତାହା ଆମେ ଆଲୋଚନା କରିଥିଲୁ। ତ ଆଜି ଆମେ କ'ଣ ଆଲୋଚନା କରିବା ନା ଭୂ ବ୍ୟବହାର। ତ ଏଇ ଯୋଉ ଭୂମି ରୂପକୁ ଆମେ ବ୍ୟବହାର କିପରି କରିବା? ତ ମନୁଷ୍ୟ ତାର ଜୀବନ ଜୀବିକା ପାଇଁ ଭୂ ସମ୍ବଳକୁ ବିଭିନ୍ନ ଭାବରେ ବ୍ୟବହାର କରିଥାଏ ନିଶ୍ଚିନ୍ତ ଭାବରେ। ଯେମିତି ଆମର କ'ଣ ହେଲା ବସତି ସ୍ଥାପନ କରିବା, କୃଷି କାର୍ଯ୍ୟ, ପଶୁପାଳନ, ଗମନାଗମନ ପଥ ନିର୍ମାଣ କରିବା, ବନୀକରଣ କରିବା, ଖଣିଜ ଉତ୍ତୋଳନ କରିବା, କାରଖାନା ଓ ବାଣିଜ୍ୟ କେନ୍ଦ୍ର ସ୍ଥାପନ କରିବା ଆଦି କାର୍ଯ୍ୟରେ କ'ଣ ନା ଭୂମି ରୂପକୁ ବ୍ୟବହାର କରାଯାଇଥାଏ। ତ ଏହାକୁ ହିଁ ଆମେ କ'ଣ କହିଥାଉ ନା ଭୂ ବ୍ୟବହାର ବୋଲି ଆମେ କହିଥାଉ। ତ ଯୋଉ ଆମର ଭୂମି ବା ଭୂପୃଷ୍ଠରେ ଆମେ ବିଭିନ୍ନ ପ୍ରକାର ଯୋଉ ଜିନିଷ ଆମେ ମାନେ ସ୍ଥାପନ କରୁଛୁ ବା ବିଭିନ୍ନ ପ୍ରକାର ଜିନିଷ ଆମେ ବ୍ୟବହାର କରୁଛୁ ତାକୁ ହିଁ ଆମେ କ'ଣ କହିଥାଉ, ଭୂ ବ୍ୟବହାର ବୋଲି ଆମେ କହିଥାଉ। ତ ଭୂ ବ୍ୟବହାରରେ ଆମେ କ'ଣ କ'ଣ କରୁ ନା ଆମର ମେନଲି ଆମେ କ'ଣ କରିଥାଉ, ବସତି ସ୍ଥାପନ କରିଥାଉ, କୃଷି କାର୍ଯ୍ୟ ବା କୃଷି କାର୍ଯ୍ୟ, ପଶୁପାଳନ କରିଥାଉ, ଗମନାଗମନ ପାଇଁ ରାସ୍ତା ନିର୍ମାଣ, ରୋଡ ବା ଯୋଉ ରାସ୍ତା ଆମର ରହିଲା ପଥ ନିର୍ମାଣ କରିଥାଉ। ତାପରେ କ'ଣ କ'ଣ ନା ବନୀକରଣ ବା ଯୋଉ ଗଛ ପତ୍ର ଆମେ ଲଗଉଛୁ, ଗଛ ଲଗେଇବା ହେଲା ବା ବିଭିନ୍ନ ପ୍ରକାର ଜାଗାରେ ବନୀକରଣ କରିବା। ତାପରେ ଖଣିଜ ଉତ୍ତୋଳନ କରିବା, କାରଖାନା ଓ ବାଣିଜ୍ୟ କେନ୍ଦ୍ର ସ୍ଥାପନ କରିବା ହଉଛି କ'ଣ ନା ଭୂ ବ୍ୟବହାରର ଗୋଟେ ଗୋଟେ ଉଦାହରଣ ବା ତାକୁ ହିଁ ଆମେ କ'ଣ କହିଥାଉ ନା ଭୂ ବ୍ୟବହାର ବୋଲି ଆମେ କହିଥାଉ। ଓକେ, ତାପରେ କ'ଣ ଦେଇଛି ନା କୌଣସି ଅଞ୍ଚଳର ଭୂମିକୁ କେଉଁ କାର୍ଯ୍ୟ ପାଇଁ ବ୍ୟବହାର କରାଯିବ ଓ ସେହି କାର୍ଯ୍ୟ କେଉଁ ଉପାୟରେ କରାଯାଇ ପାରିବ ତାହା ସେହି ଅଞ୍ଚଳର ଦୁଇ ପ୍ରକାର ଅବସ୍ଥା ଉପରେ ନିର୍ଭର କରିଥାଏ। ଓକେ, କେତୋଟି ଅବସ୍ଥା ଉପରେ ନିର୍ଭର କରିଥାଏ ନା ଦୁଇଟି ଅବସ୍ଥା ଉପରେ ନିର୍ଭର କରିଥାଏ। ସେ କହିଲା କୌଣସି ଅଞ୍ଚଳର ଭୂମିକୁ କେଉଁ କାର୍ଯ୍ୟ ପାଇଁ ବ୍ୟବହାର କରାଯିବ ଓ ସେହି କାର୍ଯ୍ୟ କେଉଁ ଉପାୟରେ କରାଯାଇ ପାରିବ ତାହା ସେହି ଅଞ୍ଚଳର ଦୁଇ ଅବସ୍ଥା ଉପରେ ନିର୍ଭର କରେ। ତ ଗୋଟେ ଅଞ୍ଚଳର ଭୂମିକୁ ବା ମନେକର ତମେ ଗୋଟେ ଅଞ୍ଚଳରେ ରହୁଛ, ସେଠିକାର ଭୂମିକୁ ଆମେ କିପରି ଭାବରେ ବ୍ୟବହାର କରିପାରିବା ବା ତାକୁ କେଉଁ କେଉଁ ଉପାୟରେ ତାକୁ ବିଭିନ୍ନ କାର୍ଯ୍ୟରେ ଲଗେଇ ପାରିବା ତାହା କ'ଣ ନା ଦୁଇ ପ୍ରକାର ଅବସ୍ଥା, ଯୋଉ ଭୂମିର ଦୁଇ ପ୍ରକାର ଅବସ୍ଥା ଉପରେ ନିର୍ଭର କରିଥାଏ। ତ ସେଇ ଦୁଇ ପ୍ରକାର ଅବସ୍ଥା କ'ଣ କ'ଣ ଜାଣିବା। ତ ସେଇ ଦୁଇ ପ୍ରକାର ଅବସ୍ଥା ହଉଛି କ'ଣ ନା ପ୍ରାକୃତିକ ଅବସ୍ଥା ଏବଂ ମାନବୀୟ ଅବସ୍ଥା। ତ ଯୋଉ ଆମେ ଆମ ଅଞ୍ଚଳର ବା ମନେକର ତମେ ଗୋଟେ ଅଞ୍ଚଳରେ ରହୁଛ, ସେ ଅଞ୍ଚଳର ଭୂମିକୁ କେଉଁ କାର୍ଯ୍ୟରେ ଆମେ ବ୍ୟବହାର କରିବା ବା କୋଉ କୋଉ ଉପାୟରେ ଆମେ ତାକୁ କାର୍ଯ୍ୟରେ ଲଗେଇ ପାରିବା ତାହା ଜାଣିବା ପାଇଁ ଆମକୁ ସେଇ ଭୂମିର ଦୁଇଟି ଅବସ୍ଥା ଉପରେ ଆଲୋଚନା କରିବା ପାଇଁ ପଡିବ, ଦୁଇଟି ଅବସ୍ଥାକୁ ଆମେ ଜାଣିବା ପାଇଁ ପଡିବ। ତ ଦୁଇଟି ଅବସ୍ଥା କ'ଣ କ'ଣ ରହୁଛି ନା ଗୋଟିଏ ହେଲା ପ୍ରାକୃତିକ ଅବସ୍ଥା ଆଉ ଗୋଟେ ହେଲା ମାନବୀୟ ଅବସ୍ଥା। ତ ଏଇ ଚିତ୍ରରେ ତମେ ଦେଖିପାରୁଥିବ ଏଠାରେ ଯୋଉ ଭୂମି ରୂପ ରହିଲା ଟୋଟାଲ, ସେଠାରେ ବିଭିନ୍ନ ପ୍ରକାର କାର୍ଯ୍ୟ ଆମେ କରୁଛୁ। ଏଠି ମାଟି ଖନନ କରାଯାଉଛି, ଏଠି ସୌର ଶକ୍ତି ଆମେ ବ୍ୟବହାର କରିକି ଏଠୁ ଆମେ ମାନେ ତାପ ଶକ୍ତି ଆମେ ସୌର ଶକ୍ତି ବ୍ୟବହାର କରିକି ଆଲୋକ ପାଇବା ପାଇଁ ଆମେ କରୁଛୁ। ଏଠି ପବନ କଳ ଲାଗିଛି, ଏଠି ଟାୱାର ଲାଗିଛି, ଏପଟ ସାଇଡରେ ଆମର କଣ ଗଛ ଫଛ ଲଗାଇକି ବନୀକରଣ କରାଯାଇଛି। ତ ଏହାକୁ ହିଁ ଆମେ କଣ କହିଥାଉ ନା ଆମର ଭୂ ବ୍ୟବହାର କହିଥାଉ। ଏବଂ ଏଇ ଯୋଉ ଭୂମିକୁ ଆମେ ବ୍ୟବହାର କରିବା ପାଇଁ କଣ ନା ଆମକୁ ଦୁଇଟି ଆମର ଅବସ୍ଥା ଉପରେ ଜାଣିବା ପାଇଁ ପଡେ। ଦୁଇଟି ଅବସ୍ଥାକୁ ଆମକୁ ଜାଣିବା ପାଇଁ ପଡିବ। ଓକେ, ମାନେ ଭୂମିର ଦୁଇଟି ଅବସ୍ଥାକୁ ଜାଣିବା ପାଇଁ ପଡିବ। ଗୋଟେ ହଉଛି କଣ ନା ପ୍ରାକୃତିକ ଅବସ୍ଥା, ଆଉ ଗୋଟେ ହଉଛି କଣ ନା ମାନବୀୟ ଅବସ୍ଥା। ଆଜ୍ଞା, ତମକୁ ଏଇ ଦିଟି ଅବସ୍ଥା ଉପରେ, ଭୂମିର ଏଇ ଦୁଇଟି ଅବସ୍ଥା ଉପରେ ତମକୁ ଜାଣିବା ପାଇଁ ପଡିବ। ତ ସେଇ ଯୋଉ ଦୁଇଟି ଅବସ୍ଥା ମଧ୍ୟରୁ ପ୍ରାକୃତିକ ଅବସ୍ଥା ଗୁଡିକ ମଧ୍ୟରେ ସେହି ଅଞ୍ଚଳର ଭୂପ୍ରକୃତି। ତ ତମେ ଯୋଉ ଜାଣିଲ ଦୁଇଟି ଅବସ୍ଥା, ପ୍ରାକୃତିକ ଅବସ୍ଥା ଏବଂ ଆଉ ଗୋଟେ କଣ ନା ମାନବୀୟ ଅବସ୍ଥା। ତ ସେଇ ଯୋଉ ଦୁଇଟି ଅବସ୍ଥା ମଧ୍ୟରୁ ପ୍ରାକୃତିକ ଅବସ୍ଥା ଗୁଡିକ କଣ କଣ ନା ସେଇ ଅଞ୍ଚଳର ଭୂ ପ୍ରକୃତି ବା କିପରି ଭାବରେ ସେ ମାନେ କୋଉ ଟାଇପର ବା କୋଉ ପ୍ରକାରର ସେ ଭୂମି ରୂପ ଅଛି, ତାପରେ ମୃତ୍ତିକା, ତାପରେ ସେଠିକାର ଜଳବାୟୁ, ଖଣିଜ, ସେଠିକାର କୋଉ କୋଉ ଖଣିଜ ପଦାର୍ଥ ମିଳୁଛି, ଆଉ ସେଠିକାର ଜଳର ସୁଲଭତା ଆଦି ପ୍ରଧାନ। ତ ଗୋଟେ ଯୋଉ ଅବସ୍ଥା ରହିଲା, ଅବସ୍ଥା ନିର୍ଭର କରେ, ଯୋଉ ଆମେ କହିଲୁ ଗୋଟେ କାର୍ଯ୍ୟରେ ବ୍ୟବହାର କରିବା ପାଇଁ ଆମେ ଯୋଉ ଅବସ୍ଥା ନିର୍ଭର କରେ। ଓକେ, ତ ତା ଉପରେ କଣ କଣ ପ୍ରାକୃତିକ ଅବସ୍ଥା କଣ କଣ ନିର୍ଭର କରେ ନା ଭୂ ପ୍ରକୃତି, ଭୂମିର ପ୍ରକୃତି କେମିତି ଅଛି, ସେଠିକାର ମୃତ୍ତିକା କେମିତି, ଉର୍ବର କି ଅନୁର୍ବର କି କଣ, ସେଠିକାର ଜଳବାୟୁ କିପରି, କାହା ପାଇଁ ତାହା ଉପଯୋଗୀ ହେଇପାରିବ ସେ ଜଳବାୟୁ, ସେଠାରେ ଖଣିଜ ପଦାର୍ଥ କଣ ରହିଛି ଏବଂ ସେଠାରେ ଜଳ କେତେ ପରିମାଣରେ ମିଳୁଛି ବା ଜଳର ସୁଲଭତା କଣ ରହିଛି, ସେ ବିଷୟରେ ଜାଣିବା ହଉଛି ମାନେ ସେଇ ଅବସ୍ଥା, ପ୍ରାକୃତିକ ଅବସ୍ଥା ଗୁଡିକ ମଧ୍ୟରେ ସେସବୁ ଜାଣିବା ହଉଛି ମୁଖ୍ୟ। ଓକେ, ସେହିପରି ମାନବୀୟ ଅବସ୍ଥା ଗୁଡ଼ିକ ମଧ୍ୟରେ ସେ ଅଞ୍ଚଳର କଣ ନା ଜନସଂଖ୍ୟା, ଶିକ୍ଷା, ବୈଷୟିକ ଆମର କଣ ରହିଲା ବୈଷୟିକ ଜ୍ଞାନ, ପ୍ରୟୋଗାତ୍ମକ କୌଶଳ ହଉଛି କଣ ନା ମୁଖ୍ୟ ଅଟେ। ତ ଆମେ ପ୍ରାକୃତିକ ଅବସ୍ଥା ଜାଣିଲୁ, ଭୂ ପ୍ରକୃତି, ମୃତ୍ତିକା, ଜଳବାୟୁ, ଖଣିଜ, ଜଳର ସୁଲଭତା ହଉଛି ପ୍ରାକୃତିକ ଅବସ୍ଥାର ଅଂଶ ବିଶେଷ। ତ ମାନବୀୟ ଅବସ୍ଥା ଗୁଡ଼ିକ କଣ ରହୁଛି ନା ମାନବକୃତ ବା ମାନବ ମନୁଷ୍ୟମାନଙ୍କ ଦ୍ଵାରା କଣ କଣ ହେଇପାରୁଛି। ତ ସେଠିକାର ସେ ଯୋଉ ଭୂମି ରୂପରେ କେତେ ଜନସଂଖ୍ୟା ରହିଛି, ସେଠିକାର ଯୋଉ ଆମେ ଯୋଉ ଜାଗାରେ ଗୋଟେ କାର୍ଯ୍ୟରେ ତାକୁ ବ୍ୟବହାର କରିବା ଭୂମିକୁ ବା କୋଉ କୋଉ ଉପାୟରେ ବ୍ୟବହାର କରିବା ପାଇଁ ସେ ଅଞ୍ଚଳରେ କେତେ ଜନସଂଖ୍ୟା ରହିଛି ତାକୁ ଜାଣିବା ଦରକାର। ସେଠାରେ ଲୋକମାନଙ୍କର ଶିକ୍ଷାଗତ ଯୋଗ୍ୟତା କଣ ବା ଶିକ୍ଷା ମାନେ ଶିକ୍ଷା କେତେ ସେଠିକାର ଲୋକମାନଙ୍କର, ସେ ବିଷୟରେ ଜାଣିବା ଦରକାର। ତାପରେ ରହିଲା ବୈଷୟିକ ଜ୍ଞାନ। ତ ସେଠାରେ ବୈଷୟିକ ଜ୍ଞାନ କୌଶଳ ବ୍ୟବହାର କରିକି କଣ କଣ କରିହବ, ପ୍ରୟୋଗାତ୍ମକ କୌଶଳ ବା ଆମେ ଯୋଉ ଟେକ୍ନିକାଲ ପ୍ରୟୋଗ, ବିଭିନ୍ନ ପ୍ରକାର ପ୍ରୟୋଗ କରିକି ଯୋଉ କରୁଛୁ, ସେସବୁ ବିଷୟରେ ଆମେ ଜାଣିବା ନିତ୍ୟାନ୍ତ ଭାବରେ ଆବଶ୍ୟକ। ତ ସେଇ ଯୋଉ ମାନବୀୟ ଅବସ୍ଥା ଗୁଡିକ କଣ କଣ ରହିଲା, ମାନବୀୟ ଅବସ୍ଥା ଗୁଡିକ ହେଲା ଜନସଂଖ୍ୟା, ଶିକ୍ଷା, ବୈଷୟିକ ଜ୍ଞାନ ଏବଂ ପ୍ରୟୋଗାତ୍ମକ କୌଶଳ। ତ ଏହି ସବୁ ଅବସ୍ଥା ପୃଥିବୀର ସବୁ ଅଞ୍ଚଳରେ ସମାନ ନୁହେଁ ନିଶ୍ଚିତ ଭାବରେ। ତ ତମେ ଯୋଉ ପ୍ରାକୃତିକ ଅବସ୍ଥା ଏବଂ ମାନବୀୟ ଅବସ୍ଥା ଦେଖିଲ, ସେ ଯୋଉ ଦିଟି ଯାକ ଅବସ୍ଥା ପୃଥିବୀର ସବୁ ଅଞ୍ଚଳରେ କଣ ନା ସମାନ ହେଇନଥାଏ। ନିଶ୍ଚିତ ଭାବରେ ତମେ ଦେଖୁଥିବ କାଶ୍ମୀରରେ ଅଧିକ ଥଣ୍ଡା ଅନୁଭୂତ ହଉଥିବା ବେଳକୁ, ସେଠାରେ ବରଫ ପଡୁଥିବା ବେଳକୁ ଆମ ଏପଟେ ଓଡିଶାରେ ସେତେ ବରଫ ପଡେନି କିମ୍ବା ଏତେ ଥଣ୍ଡା ଲାଗିନଥାଏ। କେତେକ ଅଞ୍ଚଳରେ ଆମର ଓଡିଶାରେ ଦେଖୁଥିବ ଏଠି ବନ୍ୟା ବାତ୍ୟା ଆସୁଥିବା ବେଳକୁ ସେପଟେ ଦେଖୁଥିବ ଆମର ଯୋଉ ବିଭିନ୍ନ ସ୍ଥାନରେ ଯେମିତି ରହିଲା ଉତ୍ତର ଭାରତରେ, ସେ ସବୁ ସ୍ଥାନରେ ଏତେ ବନ୍ୟା ବାତ୍ୟା ଦେଖାଯାଇ ନଥାଏ। ତାପରେ କେତେକ ତମେ ଦେଖୁଥିବ ଗାଁ ମାନଙ୍କରେ ଏତେ ଶିକ୍ଷାଗତ ଯୋଗ୍ୟତା ମାନେ ରହୁନି, ପିଲାମାନେ ବେଶୀ ପାଠ ପଢୁନାହାନ୍ତି, କିମ୍ବା ସେଠାରେ ଅଧିକ ବୈଷୟିକ ଜ୍ଞାନର ଉପଯୋଗ କରିକି ବିଭିନ୍ନ ପ୍ରକାର ଟେକ୍ନୋଲୋଜି ବ୍ୟବହାର କରାଯାଉ ନାହିଁ, କି ବିଭିନ୍ନ ପ୍ରକାର ଏମିତିକି ବିଭିନ୍ନ ପ୍ରକାର ଗାଁ ଅଛି ବା ପାହାଡ ପର୍ବତ ଏରିଆ ଅଛି ଯୋଉଥିରେ କଣ ନା ଏବେ ଯାଇ ମୋବାଇଲ ନେଟୱାର୍କ ନାହିଁ କି ଆଲୋ ଏବେ ଯାଇ ପାଇନାହାନ୍ତି, ଆଲୋକ ପାଇ ପାରିନାହାନ୍ତି। ସେହିପରି ବିଭିନ୍ନ ପ୍ରକାର ଅଞ୍ଚଳରେ, ସବୁ ଅଞ୍ଚଳରେ ଖଣିଜ ପଦାର୍ଥ ମିଳି ନଥାଏ। ତ ସେହିପରି ସେଇ ଯୋଉ ବିଭିନ୍ନ ପ୍ରକାର ଅବସ୍ଥାକୁ ଅନୁଧ୍ୟାନ କଲେ ଆମେ କଣ ଜାଣୁଛୁ ନା ପୃଥିବୀର ସବୁ ସ୍ଥାନରେ, ପୃଥିବୀର ସବୁ ଅଞ୍ଚଳ ସମାନ ନୁହେଁ। ଓକେ, ତେଣୁ ପୃଥିବୀର ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ଭାବରେ ଭୂମିକୁ ବ୍ୟବହାର କରାଯାଇଥାଏ। ତ ଯେହେତୁ ପୃଥିବୀର ବିଭିନ୍ନ ଅଞ୍ଚଳରେ ତାର ପ୍ରାକୃତିକ ଓ ମାନବୀୟ ଅବସ୍ଥା ସମାନ ନଥାଏ, ସେଥିପାଇଁ କଣ କରାଯାଏ ନା ପୃଥିବୀର ବିଭିନ୍ନ ଅଞ୍ଚଳରେ ମାନେ ଯୋଉ ଭୂମି ରହିଲା, ପୃଥିବୀର ଭୂମିକୁ କଣ ନା ଭିନ୍ନ ଭିନ୍ନ ଭାବରେ ବ୍ୟବହାର କରାଯାଇଥାଏ ବା ଭିନ୍ନ ଭିନ୍ନ କାର୍ଯ୍ୟରେ କଣ ନା ବ୍ୟବହାର କରାଯାଇଥାଏ। ଓକେ, ତ ତମେ ଜାଣିଛ କି କଣ ଜାଣିଲୁ ଏଠି ଆମେ ଦେଖିବା। ତ ଏଠି ସେ ଦେଇଛି ତମେ ଜାଣିଛ କି କଣ, ଦେଖିଲେ ଜାଣିବା। ପୃଥିବୀରେ ଥିବା ମୋଟ ସ୍ଥଳଭାଗର ଶତକଡ଼ା 30 ଭାଗ ହଉଛି, ମାନେ 30 ଭାଗ ହଉଛି ଭାଗ ଭୂମିରେ ପୃଥିବୀର ମୋଟ ଜନସଂଖ୍ୟାର 90 ଭାଗ ଲୋକ ବସବାସ କରନ୍ତି। ଓକେ, ତ ଏଠି ସେ ଯୋଉ ଦେଲା ପୃଥିବୀ, ଏଠି ଯୋଉ ରହିଲା ପୃଥିବୀର ଆମର ଯୋଉ 30% ଯୋଉ ଆମର ରହିଲା ପୃଥିବୀର, ଧର ଏଇ ଯୋଉ 30%, ଏଇ ଯୋଉ 30% ଏଠି ଯୋଉ ରହିଲା, ଏତିକିରେ କଣ ନା ଏତିକିରେ ଟୋଟାଲ ଜନସଂଖ୍ୟାର, ମାନେ ଟୋଟାଲ ଏଇ ଏତିକିରେ ଆମର କଣ ହଉଛି ନା ଟୋଟାଲ ଜନସଂଖ୍ୟାର ଆମର 90% ଲୋକ, ମାନେ ଆମ ଧର ଗୋଟେ ପୃଥିବୀଟାର 30% ଯୋଉ ରହିଲା ବା ଏତିକି ପାର୍ଟଟା ରହିଲା, ଏତିକି ପାର୍ଟରେ କଣ ହଉଛି ନା ଆମର ପୃଥିବୀରେ ଯୋଉ ଜନସଂଖ୍ୟା ମୋଟ ରହିଲେ, ପୃଥିବୀର ମୋଟ ଜନସଂଖ୍ୟାର 90% ବା 90 ଭାଗ କଣ ଲୋକ ବସବାସ କରୁଛନ୍ତି। ସେଗୁଡ଼ିକ ପୃଥିବୀର ଜନବହୁଳ ଅଞ୍ଚଳ। ତ ଏଇ ଯୋଉ 30% ଯୋଉ ବା 30% ଯୋଉ ପାଇଲ ପୃଥିବୀର, ସେସବୁ ହଉଛି କଣ ନା ବହୁତ ଜନବହୁଳ ଅଞ୍ଚଳ ଅଟେ। ଆଉ ଅବଶିଷ୍ଟ ଯୋଉ 70 ଭାଗ ଭୂମି, ଯୋଉ ଅବଶିଷ୍ଟ ଆମର ଯୋଉ ଏଇ ଯୋଉ ଅବଶିଷ୍ଟ 70 ଭାଗ ଭୂମି ରହିଲା, ମାତ୍ର 10 ଭାଗ ଲୋକ ବସବାସ କରୁଛନ୍ତି। ତ ଏଇ ଯୋଉ 70% ଇଏରେ ଆମର କେତେ ଲୋକ ବସବାସ କରୁଛନ୍ତି ନା 10 ଭାଗ ଲୋକ ବସବାସ କରୁଛନ୍ତି। ଆଉ ସେଗୁଡ଼ିକ ହଉଛି କଣ ନା ଜନ ବିରଳ ଅଞ୍ଚଳ। ତ ଏଇ ଯୋଉ 30% ଯୋଉ ହେଲା ଭାଗ ରହିଲା ଯୋଉ ପୃଥିବୀର, ତାହା ହଉଛି ଜନବହୁଳ, ଏବଂ ଏଇ ଯୋଉ 70% ଯୋଉ ରହିଲା, ମାତ୍ର 10% ଲୋକ ବସବାସ କରୁଛନ୍ତି ମୋଟ ଜନସଂଖ୍ୟାର, ତାହା ହଉଛି ଜନ ବିରଳ। ଓକେ, ନେକ୍ସଟ ଦେଲା କଣ ନା ପୃଥିବୀର କେତେ ବଛା ବଛା ଦେଶରେ ଭୂ ବ୍ୟବହାରର ନମୁନା ବା ଶତକଡ଼ାରେ ଦେଇଛି। ତ ଏହା ତମେ ନିଜେ ପଢିବ, ନିଜେ ପଢିକି ମନେ ରଖିବ। ୟାକୁ ଟୋଟାଲ ମୁଁ ଏବେ କହିଲେ ବି ସେମିତି ତମର ମନେ ରହିବନି, ଏହାକୁ ତମେ ନିଜେ ପଢିକି ମନେ ରଖିବା ପାଇଁ ପଡିବ। ମାନେ ଯେମିତି ମୁଁ ଖାଲି ଗୋଟେ ଦିଟା ପଢି ଦଉଛି, ତିନିଟାର ମୁଁ ପଢି ଦଉଛି, ଚାରିଟାର। ଯେମିତି ଅଷ୍ଟ୍ରେଲିଆରେ କୃଷି ଭୂମି କେତେ? 6 ଭାଗ ଥିବା ବେଳେ ଚାରଣ ଭୂମି 56 ଭାଗ, ବା ଯୋଉ ଗାଈ ଫାଇ ଚରିବା ପାଇଁ ଫାଙ୍କା ଜାଗା ରହିଛି 56 ଭାଗ। କୃଷି କାର୍ଯ୍ୟ ହଉଛି 6 ଭାଗରେ, ଏବଂ ବନଭୂମି ବା ବନଭୂମି ରହୁଛି 14 ଭାଗ, ଆଉ ଏବଂ ଅନ୍ୟାନ୍ୟ ଯେମିତି ଜନବସତି ଏସବୁ ଏମିତି ମିଶିକି ଅନ୍ୟାନ୍ୟ ହେଲା 24 ଭାଗ। ସେହିପରି ବ୍ରାଜିଲରେ 9 ଭାଗ ହେଲା କୃଷି, ଚାରଣ ଭୂମି ବା ଏମିତି ଚରିବା ପାଇଁ ଯୋଉ ଫାଙ୍କା ଫାଙ୍କା ଜମି ହେଲା 20 ଭାଗ, ବନଭୂମି ହେଲା 66 ଏବଂ ଅନ୍ୟାନ୍ୟ ହେଲା 5%। କାନାଡାରେ ରହୁଛି କୃଷି ଭୂମି 5 ଭାଗ, ଚାରଣ ଭୂମି 4 ଭାଗ, ବନଭୂମି 39 ଭାଗ ଏବଂ 52% ହେଲା ଅନ୍ୟାନ୍ୟ ଭୂମି। ତ ଏହିପରି ଭାବରେ ତମେ ସବୁ ଗୁଡାକୁ ମନେ ରଖିବା ପାଇଁ ପଡିବ। ମନେ ନ ରଖିଲେ ବି ତମେ ମନେ ତ ରଖିବା ପାଇଁ ପଡିବ, ମନେ ନ ରଖିବାର କିଛି ଅପସନ ନାହିଁ। କାହିଁକିନା କିଛି ବି ସର୍ଟ କ୍ୱେଶ୍ଚନ ଯଦି ପଡିପାରେ, ରୁଷିଆରେ ଆମର ବନଭୂମିର ଶତକଡ଼ା କେତେ, ତ ତମେ ଯଦି ମନେ ରଖିଥିବ ତ ତମେ ଇଜିଲି କହିପାରିବ ହଁ 44%। ତ ତୁମକୁ ମୁଖ୍ୟତଃ କିନ୍ତୁ ଭାରତର ମନେ ରଖିବା ପାଇଁ ପଡିବ ମୁଖ୍ୟତଃ, ମାନେ କାହିଁକିନା ଆମେ ଭାରତରେ ଯେହେତୁ ବସବାସ କରୁଛୁ, ତେଣୁ ଆମକୁ ମୁଖ୍ୟତଃ ଭାରତର ମନେ ରଖିବା ପାଇଁ ପଡିବ। କଣ ନା ଭାରତରେ କୃଷି ଭୂମି କେତେ ନା 57 ଭାଗ ହଉଛି କୃଷି ଭୂମି। କାହିଁକିନା ମୁଖ୍ୟତଃ ଆମର ଭାରତରେ କଣ ନା କୃଷି କାର୍ଯ୍ୟ କରିକି ହିଁ ଲୋକ ଜୀବିକା ଅର୍ଜନ କରିଥାନ୍ତି। ଏବଂ ଚାରଣ ଭୂମି ବା ଏମିତି ଫାଙ୍କା ଜାଗା କେତେ ରହିଛି? 4 ଭାଗ ରହିଛି। ଆଉ ଅରଣ୍ୟ ବା ବନଭୂମି ରହିଲା 22 ଭାଗ ଏବଂ ଅନ୍ୟାନ୍ୟ ଭୂମି ହେଲା କେତେ ନା 17 ଭାଗ। ତ ତମକୁ ଏଇ ଯୋଉ ଭାରତର ହେଲା ମୁଖ୍ୟତଃ ଏଇ ଭାରତର ହେଲା କଣ ନା ତମକୁ ମେନଲି ମନେ ରଖିବା ପାଇଁ ପଡିବ। ଏସବୁ ବି ତୁମକୁ ମନେ ରଖିବା ପାଇଁ ପଡିବ, କିନ୍ତୁ ମୁଖ୍ୟତଃ ତମେ ଭାରତର ପୁରା ମନେ ରଖିବା ପାଇଁ ପଡିବ। ଓକେ, ବାକି ତମେ ନିଜେ ପଢିବ, ମୁଁ ଏହାକୁ ସ୍କିପ୍ କରିଦଉଛି। ତ ଏଇଠି ଯୋଉ ଦେଲା କଣ ନା ଭାରତର ଭୂମିକୁ ମୁଖ୍ୟତଃ ଅରଣ୍ୟ ଭୂମି, ଚାରଣ ବା ଗୋଚରଣ, ସେଇ ଯୋଉ କଥା ମୁଁ କହିଲି ଖାଲି ଭାଗ, ଖାଲି ଭୂମି ବା ଯୋଉ ଗୋଚାରଣ ଭୂମି, କୃଷି ଭୂମି, ଜନବସତି, କଳକାରଖାନା, ରାସ୍ତାଘାଟ ଆଦି ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଥାଏ। ନିଶ୍ଚିତ ଭାବରେ ସେଠି ପୂର୍ବରୁ ହିଁ ତମେ ୟା ପୂର୍ବ ଯୋଉ ବକ୍ସଟା ଦେଖେଇଲି ସେଇଠି ଲେଖି ଦିଆଯାଇଛି ଅରଣ୍ୟ ଭୂମି କେତେ ଭାଗ ରହିଛି, ଚାରଣ ଭୂମି କେତେ ଭାଗ ରହିଛି, କୃଷି ଭୂମି, ଜନବସତି। ତ ତମେ ନିଜେ ବି ଦେଖିପାରୁଥିବ ଆମେ ଯୋଉ ଭୂମି ଉପରେ କଣ ସବୁ କରୁଛୁ ନା ଭୂମିରେ ସେଇ ଅରଣ୍ୟ ଭୂମି ରହିଛି ବା ଜଙ୍ଗଲ ରହିଛି, ତାପରେ ଗାଈ ଗୋରୁ ଚରିବା ପାଇଁ ଚାରଣ ଭୂମି ରହିଛି, କୃଷି ଭୂମି ରହିଛି କୃଷି କାର୍ଯ୍ୟ ପାଇଁ, ଜନବସତି ରହିବା ପାଇଁ ମାନେ ଘର ବସତି ସ୍ଥାପନ କରିବା ପାଇଁ ଯୋଉ ଜନବସତି ଆମର ରହୁଛି ସେସବୁ ମଧ୍ୟ ଭୂମି ଉପରେ, କଳକାରଖାନା ସ୍ଥାପନ କରୁଛୁ, ରାସ୍ତାଘାଟ ତିଆରି କରୁଛୁ। ତ ଆମ ଦେଶରେ ସେଥିପାଇଁ ହିଁ ଆମେ ବ୍ୟବହାର କରୁଛୁ ମୁଖ୍ୟତଃ ଭୂମିକୁ। ତ ଭାରତର ସମୁଦାୟ ଭୂମିର ଶତକଡ଼ା ଭାଇ 54 ଭାଗ। ତ ଆମର ଯୋଉ 54 ଭାଗ ହେଲା କଣ ନା କୃଷି କାର୍ଯ୍ୟରେ କରୁଛୁ। ମୁଁ କହିଲି ତମକୁ ଭାରତର ମୁଖ୍ୟତଃ ମନେ ରଖିବା ପାଇଁ ପଡିବ ଏବଂ ଏଇଠି ହିଁ ତାହା ଲେଖିଦେଇଛି। ଓକେ, ଇମ୍ପୋର୍ଟାଣ୍ଟ, କାହିଁକିନା ଏଇଠି ସେ ଲେଖିଦେଇଛି ଭାରତର, ସେଠି ଯାହା ବକ୍ସରେ ଦେଇଛି ଏଠି ତାହା ଲେଖିଦେଇଛି କଣ ନା 54 ଭାଗ ହଉଛି ଆମର କଣ ନା କୃଷି କାର୍ଯ୍ୟ, 19 ଭାଗ ଆମର କଣ ହଉଛି ନା ଜନବସତି ପାଇଁ, ଆଉ ମାତ୍ର 4 ଭାଗ ସ୍ଥାୟୀ ଚାରଣ, 4 ଭାଗ ହେଲା ସ୍ଥାୟୀ ଚାରଣ ଓ ଗୋଚାରଣ। ଆମର ଓନ୍ଲି 4 ଭାଗ ହଉଛି କଣ ନା ଚାରଣ ଓ ଗୋଚାରଣ ଭୂମି ରୂପେ ବ୍ୟବହାର ହଉଛି। ତ ତମକୁ ଏହାକୁ ନିଶ୍ଚିନ୍ତ ମନେ ରଖିବା ପାଇଁ ପଡିବ ଏତିକି ପାଖକୁ। କଣ ନା କୃଷି କାର୍ଯ୍ୟ କେତେ ଭାଗରେ ହଉଛି? 54 ଭାଗରେ। ଭାରତର ମୋଟ ଭୂମିର 54 ଭାଗ ହଉଛି କୃଷି କାର୍ଯ୍ୟ, ତାପରେ 19 ଭାଗ ହଉଛି କଣ ଜନବସତି ଏବଂ 4 ଭାଗ ହଉଛି କଣ ନା ଚାରଣ ଓ ଗୋଚାରଣ ଭୂମି ରୂପେ ବ୍ୟବହୃତ ହଉଛି। ନେକ୍ସଟ କଣ ଦେଲା ନା ଜାତୀୟ ଅରଣ୍ୟ ନୀତି ଅନୁସାରେ ପାରିସ୍ଥିତିକ ସନ୍ତୁଳନ ପାଇଁ ଦେଶର ସମୁଦାୟ ଆୟତନର ଶତକଡ଼ା 33 ଭାଗ ବା 33 ଭାଗ ଭୂମି ଅରଣ୍ୟ ହେବା ଆବଶ୍ୟକ ହେଉଥିବା ସ୍ଥଳେ ଭାରତରେ ପ୍ରାୟ 22 ଭାଗ ଭୂମି ଅରଣ୍ୟ ଦ୍ୱାରା ଆଚ୍ଛାଦିତ ହେଇଛି।
ତ ଏଠି କଣ କହିଲା ନା ଜାତୀୟ ଅରଣ୍ୟ ନୀତି। ତ ଭାରତ ସରକାରଙ୍କ ଦ୍ୱାରା ବିଭିନ୍ନ ପ୍ରକାର ନୀତି ମାନେ ନୀତି ପ୍ରଣୟନ କରାଯାଇଥାଏ ଏବଂ ତାକୁ ଆମେ ଅନୁସରଣ କରିଥାଉ। ତ ସେଇ ନୀତି ମଧ୍ୟରୁ ଗୋଟେ ହଉଛି ଆମର କଣ ନା ଜାତୀୟ ଅରଣ୍ୟ ନୀତି। ତ ଜାତୀୟ ଅରଣ୍ୟ ନୀତି ଅନୁସାରେ ପାରିସ୍ଥିତିକ ସନ୍ତୁଳନ ରକ୍ଷା କରିବା ପାଇଁ ବା ବିଭିନ୍ନ ପ୍ରକାର ପାରିପାର୍ଶ୍ୱିକ ବା ଆମର ଯୋଉ ସନ୍ତୁଳନ ରକ୍ଷା କରିବା ପାଇଁ, ପରିବେଶର ସନ୍ତୁଳନ ରକ୍ଷା କରିବା ପାଇଁ ଆମକୁ କଣ ନା ଦେଶରେ ସମୁଦାୟ ଆୟତନର ଆମକୁ କେତେ 33 ଭାଗ, ଆମକୁ କଣ ନା 33 ଭାଗ ଭୂମିକୁ କଣ ନା ଅରଣ୍ୟ ଭୂମି ହେବା ଆବଶ୍ୟକ। କିନ୍ତୁ ଆମ ଭାରତରେ କେତେ ଅଛି ଅରଣ୍ୟ ଭୂମି ନା 22 ଭାଗ ହିଁ ମାତ୍ର ଅଛି। ତ ଏବେ ବି ଆମକୁ କଣ ନା 10 ଭାଗ ଆମକୁ କଣ ନା ଆବଶ୍ୟକ ହଉଛି କଣ ନା ଅରଣ୍ୟ ଭୂମି। ଓକେ, ଏଇଟାକୁ ତମେ ମନେ ରଖିବା ପାଇଁ ପଡିବ, 10 ଭାଗ ଆବଶ୍ୟକ ହଉଛି। ତ ଆମକୁ କେତେ ଦରକାର ନା 33% ହଉଛି, ମାନେ 33 ଭାଗ ଆମକୁ ଅରଣ୍ୟ ଭୂମି ଦରକାର। କିନ୍ତୁ ଆମର କେତେ ଅଛି ଏବେ? 22 ଭାଗ ଅଛି, ଯାହାଫଳରେ ଆମକୁ କଣ ଆଉ 10 ଭାଗ ଆମକୁ ଦରକାର। ଓକେ, ନେକ୍ସଟ କଣ ଦେଲା ନା ଓଡ଼ିଶାର ଶତକଡ଼ା ପାଇଁ 47 ଭାଗ ଭୂମି କୃଷି କାର୍ଯ୍ୟ ଏବଂ 16 ଭାଗ ଭୂମି ଜନବସତି ଓ 5 ଭାଗ ଚାରଣ ଓ ଗୋଚାରଣ ଭୂମି ଏବଂ 32 ଭାଗ ଭୂମି କଣ ନା ଅରଣ୍ୟ ରୂପେ ବ୍ୟବହୃତ ହଉଛି। ଓକେ, ତ ଏହା ପୂର୍ବରୁ ତମେ ଭାରତର ଦେଖିଲ 54 ଭାଗ ଆମର କୃଷି କାର୍ଯ୍ୟ ହଉଥିବା ବେଳେ ଏଠି ଓଡ଼ିଶାରେ ଆମର କେତେ ହଉଛି? 47 ଭାଗ କୃଷି କାର୍ଯ୍ୟ ହଉଛି। ତାପରେ ଜନବସତି ଆମର ଏଠି ଓଡ଼ିଶାରେ କେତେ ହଉଛି? 16 ଭାଗ ଆମର ଜନବସତି ରହିଛି, ଜନବସତି। ତାପରେ 5 ଭାଗ ଆମର କଣ ରହିଛି? 5 ଭାଗ ଚାରଣ ଓ ଗୋଚରଣ ଭୂମି, ଗୋଚର ଭୂମି ରହିଛି 5 ଭାଗ। ଆଉ ରହିଲା ଯୋଉ 32 ଭାଗ, ତାହା କଣ ନା ଅରଣ୍ୟ ରୂପେ ବ୍ୟବହୃତ ହଉଛି। ତ ତମେ ଓଡ଼ିଶା ଆଉ କଣ ନା ଇଣ୍ଡିଆର, ତମେ ଓଡ଼ିଶା ଆଉ ଇଣ୍ଡିଆର କଣ ନା ଯୋଉ ଭୂମି ରୂପର ଯୋଉ ଆମର ରହିଲା ଭୂମି ରୂପକୁ ଯୋଉ ଭାଗ କରି ଦିଆଯାଇଛି କୃଷି ଭୂମିରେ ଜନବସତି, ଚାରଣ ଓ ଗୋଚର ଭୂମି, ଏଇ ସବୁକୁ ତୁମକୁ ମନେ ରଖିବା ପାଇଁ ପଡିବ। ଓଡ଼ିଶାର ତାର ଦେଇଦେଲା କେତେ ନା 47 ଭାଗ ଆମର କୃଷି କାର୍ଯ୍ୟ, 16 ଭାଗ ଆମର ଜନବସତି, 5 ଭାଗ ଚାରଣ ଓ ଗୋଚର ଭୂମି ଏବଂ 32 ଭାଗ କଣ ନା ଅରଣ୍ୟ ଭୂମି ରହୁଛି। ସେହିପରି ଆମର ପୂର୍ବରୁ ଆମେ ପଢିଥିଲୁ କଣ ଓଡ଼ିଶା ଭାରତର କଣ ନା 54 ଭାଗ କୃଷି କାର୍ଯ୍ୟ, 19 ଭାଗ ଜନବସତି ଏବଂ 4 ଭାଗ କଣ ସ୍ଥାୟୀ ଚାରଣ ଓ ଗୋଚର ଭୂମି ବୋଲି ଜାଣିଥିଲୁ। ତ ତମକୁ ଓଡ଼ିଶା, ଆମର ଓଡ଼ିଶା ଆଉ ଇଣ୍ଡିଆର କଣ ନା ଏହା ଭୂମି ରୂପର ଯୋଉ ବିଛେଇକି ଆମର ରହିଛି ଭୂମି ରୂପକୁ ଆମେ କେତେ ବିଭକ୍ତ କରୁଛୁ, ମାନେ କେତେ ଭାଗରେ କୋଉ କାର୍ଯ୍ୟ ଆମେ ବ୍ୟବହାର କରୁଛୁ, ତାକୁ ତମକୁ ମନେ ରଖିବା ପାଇଁ ପଡିବ। ଓକେ, ନେକ୍ସଟ ଆମେ ଦେଖିବା କଣ ନା ଆଜିକାଲି ଜନସଂଖ୍ୟା ବୃଦ୍ଧି ସଙ୍ଗେ ସଙ୍ଗେ, ଆମର ଜନସଂଖ୍ୟା ବୃଦ୍ଧି ସଙ୍ଗେ ସଙ୍ଗେ ଭୂମିର ଚାହିଦା ମଧ୍ୟ ବଢି ଚାଲିଛି। ନିଶ୍ଚିତ ଭାବରେ ଜନସଂଖ୍ୟା ଯେତେ ବଢି ଚାଲିବ ଆମକୁ ସେତେ ଭୂମିର ଆବଶ୍ୟକତା ପଡି ରହିବ। କିନ୍ତୁ ମନୁଷ୍ୟ ବ୍ୟବହାର ଉପଯୋଗୀ ଭୂମିର ଆୟତନ ସୀମିତ ରହିଛି। ତ ଆମର ଲୋକ ସଂଖ୍ୟା ସିନା ବଢି ଯାଉଛନ୍ତି, କିନ୍ତୁ ଆମ ପୃଥିବୀରେ ତ ଭୂମି ଯେତିକି ରହିଛି ତାଠୁ ତ ସେ ଅଧିକ ଆଉ ବଢିବନି। ସବୁଦିନ ଯେମିତି ଆମର ଜନସଂଖ୍ୟା ବୃଦ୍ଧି ପାଉଛି ସେମିତି ଭୂମି ତ ଡେଲି ବଢି ପାରିବନି ନା। ତେଣୁ କଣ ହଉଛି ନା ଭୂମିର ଆୟତନଟା କଣ ତ ସୀମିତ ହେଇକି ଅଛି ବା ଲିମିଟେଡ ଅଛି। କିନ୍ତୁ ଆଜିର ଯୁଗରେ ମନୁଷ୍ୟର ସାମାଜିକ ଓ ସାଂସ୍କୃତିକ ପରିବର୍ତ୍ତନ ଏହିପରି ଦ୍ରୁତ ଗତିରେ ବଢି ଚାଲିଛି ଯେ ତାହା ଭୂ ବ୍ୟବହାର ଢାଞ୍ଚାକୁ ସମ୍ପୂର୍ଣ୍ଣ ରୂପେ ବଦଳେଇ ଦେଇଛି। ତ ମନୁଷ୍ୟ ତାର ନିଜର ସାମାଜିକ ଓ ସାଂସ୍କୃତିକ ପରିବର୍ତ୍ତନ ଏମିତି ଭାବରେ ସେ କରୁଛି ଯେ ଏତେ ଦ୍ରୁତ ଗତିରେ ବଢି ଚାଲିଛି ଯେ ମାନେ ଭୂ ବ୍ୟବହାରର ଆମେ ଭୂମିକୁ ଯେପରି ଭାବରେ ବ୍ୟବହାର କରିଥାଉ ତାର ଢାଞ୍ଚା କଣ ହେଇଛି ନା ତାର ଯୋଉ ବ୍ୟବହାରର ଢାଞ୍ଚାଟା ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି। ସହରାଞ୍ଚଳର ଲୋକମାନେ ସର୍ବସାଧାରଣ ବ୍ୟବହାର କରୁଥିବା ସ୍ଥାନକୁ ଜବରଦଖଲ କରି ନୂତନ ବସତି ସ୍ଥାପନ କରୁଛନ୍ତି। ତ ଯୋଉ ସହରାଞ୍ଚଳ ବା ବଡ ବଡ ଟାଉନ ମାନଙ୍କରେ କଣ ହଉଛି ନା ସର୍ବସାଧାରଣ ବ୍ୟବହାର କରୁଥିବା ସ୍ଥାନ ବା ମାନେ ବିଭିନ୍ନ ଲୋକ ବ୍ୟବହାର କରୁଥିବା, ବିଭିନ୍ନ ଲୋକ ନୁହଁ, ସର୍ବସାଧାରଣ ବା ସମସ୍ତେ ବ୍ୟବହାର କରୁଥିବା ସ୍ଥାନ ମାନଙ୍କୁ ଜବରଦଖଲ କରି କଣ ନା ସେଠାରେ ଜନବସତି ବା ଆପାର୍ଟମେଣ୍ଟ, ତୁମେ ଦେଖୁଥିବ ବଡ ବଡ ସ୍ଥାନ ମାନେ ସହର ଗୁଡିକରେ କଣ ନା ବଡ ବଡ ଆପାର୍ଟମେଣ୍ଟ ବା ବଡ ବଡ କୋଠାଘର ନିର୍ମାଣ କରୁଛନ୍ତି। ଗ୍ରାମାଞ୍ଚଳର ଲୋକମାନେ ମଧ୍ୟ ସର୍ବସାଧାରଣ ସ୍ଥାନ ବ୍ୟବହାର କରୁଥିବା ସ୍ଥାନକୁ, ସର୍ବସାଧାରଣ ବ୍ୟବହାର କରୁଥିବା ସ୍ଥାନକୁ ଚାଷ ଜମିରେ କଣ ନା ପରିଣତ କରିବାକୁ ପଛାଉନାହାନ୍ତି ନିଶ୍ଚିନ୍ତ ଭାବରେ। ତ ଗ୍ରାମାଞ୍ଚଳର ଲୋକମାନେ କୃଷି କାର୍ଯ୍ୟ ତାଙ୍କର ମୁଖ୍ୟତଃ କୃଷି କାର୍ଯ୍ୟ କରିକି ବା ଚାଷ କାର୍ଯ୍ୟ କରିକି ସେମାନେ ଜୀବିକା ନିର୍ବାହ କରୁଛନ୍ତି। ସେଥିପାଇଁ କଣ ନା ଗ୍ରାମାଞ୍ଚଳର ଲୋକମାନେ ସର୍ବସାଧାରଣ ବ୍ୟବହାର କରୁଥିବା ସ୍ଥାନ ମାନଙ୍କୁ କଣ ନା କୃଷି କାର୍ଯ୍ୟରେ ବ୍ୟବହାର କରୁଛନ୍ତି। ଆଉ ସହରାଞ୍ଚଳର ଲୋକମାନେ କଣ କରୁଛନ୍ତି? ସର୍ବସାଧାରଣ ବ୍ୟବହାର କରୁଥିବା ସ୍ଥାନ ମାନଙ୍କୁ ଜବରଦଖଲ କରି ନୂତନ ଜନବସତି ସ୍ଥାପନ କରୁଛନ୍ତି। ଓକେ, ତ ଏଇ ଯୋଉ ଆମେ ଦେଖିଲୁ ଆମର ଯୋଉ ଏଇ ଯୋଉ ଦେଖିଲୁ ଆମେ ଯେ ସହରାଞ୍ଚଳର ଲୋକମାନେ ଆମର ସର୍ବସାଧାରଣ ସ୍ଥାନକୁ ବ୍ୟବହାର କରି ଜବରଦଖଲ କରି ବସତି ସ୍ଥାପନ କରୁଛନ୍ତି। ଗ୍ରାମାଞ୍ଚଳର ଲୋକମାନେ ଜବରଦଖଲ କରି ବା ସର୍ବସାଧାରଣ ସ୍ଥାନକୁ ବ୍ୟବହାର କରିକି ଚାଷ କାର୍ଯ୍ୟ କରୁଛନ୍ତି। ଆଉ ଲୋକମାନେ ସାମାଜିକ ଓ ସାଂସ୍କୃତିକ ପରିବର୍ତ୍ତନ କରିବା ଫଳରେ କଣ ହଉଛି ନା ଭୂ ବ୍ୟବହାର ଯୋଉ ବ୍ୟବହାରର ଢାଞ୍ଚା ପରିବର୍ତ୍ତନ ହେଇଯାଉଛି। ତ ଏହି ସବୁ ଏଇ ଯୋଉ ମାନବୀୟ କାରଣ ଗୁଡ଼ିକ ରହିଲା, ଏଇ ଯୋଉ ବ୍ୟବହାର, ଏଇ ଯୋଉ ସର୍ବସାଧାରଣ ସ୍ଥାନକୁ ଆମେ କୋଠାଘରରେ ନିର୍ମାଣ ବ୍ୟବହାର କରୁଛୁ, କୋଠାଘର ବନେଇବାରେ ନିର୍ମାଣ କରୁଛୁ, ବ୍ୟବହାର କରୁଛୁ, ଆଉ ଯୋଉ ସର୍ବସାଧାରଣ ସ୍ଥାନକୁ କୃଷି କାର୍ଯ୍ୟରେ ବ୍ୟବହାର କରୁଛୁ, ଏଇ ଯୋଉ ମାନବୀୟ କାରଣ ଗୁଡ଼ିକ ବ୍ୟତୀତ ଭୂ ଅବକ୍ଷୟ ପାଇଁ ଭୂକ୍ଷୟ ଆଉ ମୃତ୍ତିକା କ୍ଷୟ, ମରୁକରଣ ଓ ସୁନାମି ଭଳି ସାମୁଦ୍ରିକ ଢେଉ ପ୍ରଭୃତି କେତେକ ପ୍ରାକୃତିକ କାରଣ ମଧ୍ୟ ଦାୟୀ। ତ ଏଇ ଯୋଉ ଭୂ ବ୍ୟବହାର ଯୋଉ ଢାଞ୍ଚା ପରିବର୍ତ୍ତନ ହଉଛି ବା ବ୍ୟବହାର ଯୋଉ ମାନେ ପ୍ରାକୃତିକ ଯୋଉ ଆମର ଯୋଉ କଣ ରହିଲା ନା ଆମର ଯୋଉ ଭୂ ଅବକ୍ଷୟ ହଉଛି ବା ଭୂ ବ୍ୟବହାରରେ ଆମେ ଯୋଉ ନଷ୍ଟ କରୁଛୁ ଭୂମିକୁ, ତାର ଯୋଉ ନଷ୍ଟ ହବାର ପ୍ରାକୃତିକ କାରଣ ଗୁଡ଼ିକ ଏଇ ଯୋଉ ରହିଲା ପ୍ରାକୃତିକ କାରଣ, ମାନବୀୟ କାରଣ ତ କଣ କଣ ରହିଲା ନା ସହରାଞ୍ଚଳରେ ଯୋଉ କୋଠାଘର ଆମେ ନିର୍ମାଣ କରିଦଉଛୁ ଜବରଦଖଲ କରି, ଗ୍ରାମାଞ୍ଚଳରେ କୃଷି କାର୍ଯ୍ୟ କରିଦଉଛୁ, ତା ବ୍ୟତୀତ ଆଉ କଣ ରହିଲା ନା ଭୂକ୍ଷୟ ଏବଂ ମୃତ୍ତିକା କ୍ଷୟ, ମରୁକରଣ, ସୁନାମି ଭଳି ସାମୁଦ୍ରିକ ଢେଉ। ମାନେ ମୃତ୍ତିକା କ୍ଷୟ କେମିତି ହଉଛି? ଅଧିକ ପରିମାଣରେ ପାଣି ଆମେ ବ୍ୟବହାର କରିକି ତାର ଉପର ସ୍ତର ନଷ୍ଟ କରିଦଉଛୁ, ବା ମୃତ୍ତିକା ସ୍ତର ଆମେ ବିଭିନ୍ନ ପ୍ରକାର ରାସାୟନିକ ସାର ଅବଲମ୍ବନ କରି ମୃତ୍ତିକା କ୍ଷୟ କରୁଛୁ। ତାପରେ ମରୁକରଣ, ମରୁଡ଼ି ଆସିବା ଫଳରେ ମଧ୍ୟ ହଉଛି, ସୁନାମି ଭଳି ସାମୁଦ୍ରିକ ଢେଉ ଆସିକି ମଧ୍ୟ ମୃତ୍ତିକା କ୍ଷୟ କରିଦେଉଛି। ତ ଏଇଠି ତମେ ଚିତ୍ର ଦେଖିପାରୁଥିବ, ପ୍ରଥମେ ଭୂମି ସମୟକ୍ରମେ ପରିବର୍ତ୍ତନ, ପ୍ରଥମେ କିପରି ଥିଲା ଭୂମିକୁ ଦେଖ, ତାପରେ କିପରି ହେଲା ନା ଟିକେ ଟିକେ ଏସବୁ ଜାଗା ଗୁଡ଼ିକୁ ଯୋଉ ସର୍ବସାଧାରଣ ବ୍ୟବହାର ଯୋଉ କରୁଛନ୍ତି ଏସବୁ ଜାଗା ଗୁଡ଼ିକୁ ସର୍ବସାଧାରଣ, ତାପରେ ଦେଖ ସେସବୁ ସ୍ଥାନରେ କଣ ହେଲା ନା ଧୀରେ ଧୀରେ କୋଠା ବାଡ଼ି ଉଠିଲା। ତାପରେ ଦେଖ ତୃତୀୟରେ କଣ ହେଲା ନା ଯୋଉ ପୂର୍ବରୁ ଯୋଉ ଏଇ ଯୋଉ କୃଷି ଜମି ମଧ୍ୟ ଥିଲା ସର୍ବସାଧାରଣ ଯୋଉ ବ୍ୟବହାର କରାଯାଉଥିଲା, ଏସବୁକୁ ମଧ୍ୟ ଉଠେଇ ଦେଇକି କଣ କରାଗଲା ନା ଏସବୁ ଜାଗାରେ ମଧ୍ୟ ରାସ୍ତାଘାଟ ନିର୍ମାଣ କରିଦିଆଗଲା, ଏଠାରେ ଆହୁରି ଉଚ୍ଚ କୋଠା ନିର୍ମାଣ କରିଦିଆଗଲା। ତାପରେ କଣ କରାଗଲା ନା ଏଇ ଯୋଉ ସ୍ଥାନ ଗୁଡ଼ିକ ମଧ୍ୟ ବ୍ୟବହାର କରି ବିଭିନ୍ନ ପ୍ରକାର ଏଠିକି ଆଲୋକରେ ସଜ୍ଜିତ କରାଗଲା, ରାସ୍ତାଘାଟ ନିର୍ମାଣ କରାଗଲା, ପାର୍କ ନିର୍ମାଣ କରାଗଲା, ତାଠୁ ଅଧିକ ଉଚ୍ଚ ଉଚ୍ଚ କୋଠା ନିର୍ମାଣ କରାଗଲା। ତ ଏଇ ସବୁ କରିବା ଫଳରେ କଣ ହେଲା ନା ଭୂ ବ୍ୟବହାର ଢାଞ୍ଚାରେ ଆମର ପରିବର୍ତ୍ତନ ହେଇଗଲା। ଭୂମିକୁ ଯୋଉ ଆମେ ଯୋଉପରି ଭାବରେ ବ୍ୟବହାର କରୁଥିଲୁ ତାର ଢାଞ୍ଚାରେ କଣ ହଉଛି ନା ପରିବର୍ତ୍ତନ ହେଇଯାଉଛି। ଓକେ, ତ ଏତିକି ଥିଲା ଆଜି ପାଇଁ। ଆମେ ଏତିକି ଜାଣିଲୁ ଯେ ଭୂ ବ୍ୟବହାର କିପରି ଭାବରେ ହଉଛି, କେତେ ପରିମାଣରେ ଆମେ ବ୍ୟବହାର କରୁଛୁ ଭାରତର ଭୂମି ରୂପକୁ ବିଭିନ୍ନ ପ୍ରକାର ଭାଗରେ, କୃଷି କାର୍ଯ୍ୟରେ କେତେ ଭାଗ ବ୍ୟବହାର କରୁଛୁ, ତାପରେ ଗଛର ଭୂମି କେତେ ଭାଗରେ, କେତେ ଭାଗ ଆମେ ବ୍ୟବହାର କରୁଛୁ ଟୋଟାଲ ଭୂମିରୁ। ତ ଏହିପରି ତାପରେ ଆମେ ପ୍ରାକୃତିକ କାରଣ ଗୁଡ଼ିକ, ମାନବୀୟ କାରଣ ଗୁଡ଼ିକ ଆମେ ଜାଣିଲେ ଭୂ ଅବକ୍ଷୟର ବା ଭୂ ଅବକ୍ଷୟର ଆମେ ଯୋଉ ପ୍ରାକୃତିକ ମାନବୀୟ କାରଣ ଗୁଡ଼ିକ ବିଷୟରେ ଜାଣିଲେ। ତ ପୂର୍ବ ପାଠରେ ଆମେ ସେମିତି ଜାଣିଥିଲୁ ଭୂ ସମ୍ବଳ କଣ, ଭୂ ସମ୍ବଳ କେତେ ପ୍ରକାର, କଣ କଣ। ଆଜି ଆମେ କଣ କଣ ଜାଣିଲୁ ନା ଭୂ ବ୍ୟବହାର କଣ, କାହାକୁ କୁହାଯାଏ, କେତେ ଟୋଟାଲ ଆମର ପୃଥିବୀର ଟୋଟାଲ ଭୂଭାଗର କେତେ ଭାଗରେ ଆମେ କୃଷି କାର୍ଯ୍ୟ କରୁଛୁ, ଗଛର ଭୂମି କେତେ ରହିଲା, ବନଭୂମି କେତେ ରହିଲା, ଭାରତର କେତେ ଟୋଟାଲ ସମୁଦାୟ ଭୂଭାଗର କେତେ ଭାଗରେ କୃଷି କାର୍ଯ୍ୟ କରାଯାଉଛି, ଗଛର ଭୂମି କେତେ ରହିଲା, ବନଭାଗ କେତେ ରହିଲା, ଏସବୁ ବିଷୟରେ ଜାଣିଲୁ। ଲାଷ୍ଟରେ ଆମେ କଣ ଜାଣିଲୁ ନା ଯୋଉ ଭୂ ଅବକ୍ଷୟ ହଉଛି ତାର ମାନବୀୟ କାରଣ ଓ ପ୍ରାକୃତିକ କାରଣ ଗୁଡ଼ିକ ବିଷୟରେ ଆମେ ଜାଣିଲୁ। ତ ଆଜି ପାଇଁ ଆମେ ଏତିକି ପଢିବା। ତ ନେକ୍ସଟ ପୁଣି ଅଛି, ଆମେ ନେକ୍ସଟ ପୁଣି ଆଣିକି ନେକ୍ସଟ ପାର୍ଟରେ ଆହୁରି ପଢିବାର ଅଛି, ପଢିବା। ସେତିକି ଯାଇ ଯୋଉ ପାର୍ଟ 1 ଆଉ ପାର୍ଟ 2 ରହିଲା ତାକୁ ତମେ ଭଲ ଭାବରେ ପଢିଦିଅ, ଯେମିତି ଟୋଟାଲି କିଛି ମାନେ କନସେପ୍ଟ ତମେ ବାକି ରଖିବନି, ସବୁ ବୁଝିଯିବ। ଆଉ ଯଦି ବି କିଛି ବୁଝି ନ ପାରିବ, ମୁଁ ବହୁତ ଇଜିଲି ବୁଝେଇଛି, ଆଉ ଯଦି ବି କିଛି ନ ବୁଝି ପାରୁଛ ତମେ କମେଣ୍ଟ ସେକ୍ସନରେ ଜଣାଅ ବା ଆମ ଟେଲିଗ୍ରାମ ଚ୍ୟାନେଲ ଉତ୍କଳ ଆଇକ୍ୟୁ ଅଛି, ସେଠି ମଧ୍ୟ ଯାଇକି ତମେ ପଚାରି ପାରିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ସାଙ୍ଗମାନଙ୍କୁ ନିଶ୍ଚିନ୍ତ ଭାବରେ ଯଦି ଭିଡ଼ିଓ ଭଲ ଲାଗୁଛି ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ଲାଇକ୍, ଯଦି ଭିଡ଼ିଓଟି ମଧ୍ୟ ଭଲ ଲାଗୁଛି ସେୟାର କଲେ ତା ସହିତ କଣ ନା ଭିଡ଼ିଓକୁ ଲାଇକ୍ କରନ୍ତୁ। ଲାଇକ୍ କଲେ ଆମକୁ ଆହୁରି ଖୁସି ଲାଗିବ ଏବଂ ଆମେ ଆହୁରି ଭଲ ଭଲ ଭିଡ଼ିଓ ତମ ପାଇଁ ବନେଇକି ଆଣିବୁ। Okay, thank you.